ନମସ୍କାର ବନ୍ଧୁଗଣ, ଆରତୀ କିଚେନକୁ ଆପଣମାନଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ସମ୍ପୂର୍ଣ୍ଣ ନୂଆ। ମୁଁ ଆଜି ବେସନ କରି ବନେଇବି, ବେସନର ଏକ ସମ୍ପୂର୍ଣ୍ଣ ନୂଆ ରେସିପି। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ଅଧା ଗିନା ବେସନ ନେଇଛି। ବେସନ କିଛି ଦେବି ଏଥିରେ, କିଛି ବେସନ ରଖିଛି, ଆଗକୁ ଲାଗିବ। ଏଥିରେ 2 ଚାମଚ ଦହି ଦେଇଦେବି, କିଛି ଜୁଆଣି ହାତରେ ଦଳି ଦେଇଦେବି ଏମିତି, ଅଧା ଚାମଚ ଗୋଟା ଜିରା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଏଥିରେ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ଦେବି। ୟାକୁ ଭଲ ଭାବରେ ମିଶାଇବି। ପାଣି ଏଥିରେ ଦେବି, ଅଳ୍ପ ଚିନି ଦେବି, ଆଉ ଅଳ୍ପ ପାଣି ଦେବି। ବେସନଟି ଆମର ଏମିତି ବହଳ କରିବା। ଏବେ ହେଇଯାଇଛି, ୟାକୁ ସାଇଡ଼ରେ ରଖିନେବା। ଏଠି କିଛି ସ୍ପେଶାଲ ମସଲା ଭାଜି ନେବି। ଅଧା ଚାମଚ ଧନିଆ, 8-10ଟି ଗୋଲମରିଚ, ଅଧା ଚାମଚ ପାନମହୁରି, ଅଧା ଚାମଚ ଜିରା, କିଛି ଜୁଆଣି, 2ଟା ଶୁଖିଲା ଲଙ୍କା ଭାଜି ନେବି। ମସଲା ଭଲ ଭାବରେ ଭାଜି ହେଇଗଲାଣି, ୟାକୁ ଢାଳି ନେବି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। କଡ଼େଇ ଗରମ ହେଇଯାଇଛି, ତେଣୁ ମୁଁ ତଳକୁ ଓହ୍ଲେଇ ନେଇଛି କଡ଼େଇ। ଏଥିରେ ଅଳ୍ପ ରିଫାଇନ୍ ତେଲ ଦେବି। ରିଫାଇନ୍ ତେଲକୁ ଏମିତି କଡ଼େଇ ଚାରିପଟେ ଦେଇଦେବି। ବେସନର ଯେଉଁ ବଟରଟି ତାକୁ ଢାଳିଦେବି କଡ଼େଇରେ। ଏବେ ୟାକୁ ଲଗାତାର ଚଲେଇବି। ହାଲକା ଆଞ୍ଚରେ ୟାକୁ ଏମିତି ଚଲେଇବି। ଆଜିର ରେସିପିଟି ସମ୍ପୂର୍ଣ୍ଣ ନିରାମିଷ। ବେଟରଟି ଏବେ ପ୍ରସ୍ତୁତ ହୋଇଗଲାଣି। ପ୍ଲେଟ୍ରେ ୟାକୁ ଢାଳିବା। ସେଥିରେ ଟିକେ ରିଫାଇନ୍ ତେଲ ଲଗେଇ ନେବି। ଏବେ ୟାକୁ ଏଇଥିରେ ଢାଳି ନେବି। ହାତରେ ଟିକେ ପାଣି ହାତ କରି ଏମିତି ୟାକୁ ସମାନ କରିନେବା। ୟାକୁ ଏମିତି ସମାନ କରିନେଇଛି, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଯେଉଁ ମସଲା ଭାଜିକି ରଖିଥିଲି ତାକୁ ଗ୍ରାଇଣ୍ଡରରେ ଦେଇଦେଇଛି, ଥଣ୍ଡା ହେଇଯାଇଛି। ୟାକୁ ଦରଦରାକି ଗ୍ରାଇଣ୍ଡିଙ୍ଗ କରିନେବି। ମସଲାକୁ ଦରଦରାକି ଗ୍ରାଇଣ୍ଡିଙ୍ଗ କରିନେଇଛି, ଜମାରୁ ବି ପ୍ଲେନ୍ କରିନି। ଏଟା ଥଣ୍ଡା ହେଇଯାଇଗଲାଣି, ୟାକୁ କାଟି ନେବି। ଯିଏ ଯେମିତି ସେପ୍ରେ ବି ୟାକୁ କାଟିବେ, ମୁଁ ଏମିତି ସାଇଜ୍ରେ କାଟି ନେଇଛି, ବର୍ଫି ସେପ୍ରେ। କଡ଼େଇ ଗରମ ହେଇଗଲାଣି, କଡ଼େଇରେ ଦେଇଦେବି ରିଫାଇନ୍ ତେଲ। ବେସନର ପିସ୍ ଗୁଡ଼ିକ ଗୋଟି ଗୋଟି କରି ଭାଜି ନେବି। ୟାକୁ ହାଲକା ଭାଜିବା, ବେଶୀ ଲାଲ କରିବାନି। ବାକି ତକ ଭାଜି ନେବି। ସବୁତକ ବେସନର ପିସ୍ ଭାଜି ନେଇଛି। ଏବେ ମସଲା ବନେଇବା। କଡ଼ା ଏବେ ଦେଇଦେବି ରିଫାଇନ୍ ତେଲ। ତେଲ ଗରମ ହେଇଗଲାଣି, ଦେଇଦେବି କିଛି ଗୋଟା ଜିରା, ଗୋଟେ ଶୁଖାଇ ଲଙ୍କା। ଜିରା ଲଙ୍କା ଭାଜିଗଲାଣି, ଦେଇଦେବି ଅଦା ଛେଚା। ଏବେ ଯେଉଁ ମସଲାକୁ ଭାଜିକି ରଖିଥିଲି ତାକୁ ଦେଇଦେବି। ଦେଇଦେବି କିଛି କାଶ୍ମୀର ଲଙ୍କା ଗୁଣ୍ଡ, ତାକୁ ମିଶେଇବି। ଏଠି ଦେଇଦେବି ଅଳ୍ପ ପାଣି, କିଛି କସୁରୀ ମେଥି, ହଳଦୀ ଗୁଣ୍ଡ। ଯେହେତୁ ଏଇଠି ମୁଁ ପାଣି ଦେଲି, କାହିଁକିନା ଭଜା ମସଲା ଅଛି, ତେଲରେ ପୋଡ଼ିଯିବ, ସେଥିପାଇଁ ଅଳ୍ପ ପାଣି ଦେଇଦେଲି। କିଛି କ୍ୟାପ୍ସିକମ୍ କଟା ଦେବି, ତାକୁ କଷି ନେବି। ଏଥିରେ ଦହି ଦେବି। ମସଲାରୁ ତେଲ ଛାଡ଼ି ହେଇଗଲାଣି ଭଲ ଭାବରେ। ଏବେ ଏଇଠି କିଛି ବେସନ ନେଇଛି, ବେସନକୁ ଘୋଳ ବନେଇବି। ଆଉ ଅଳ୍ପ ଲାଗିବ ବେସନ।
ଭଲ ଭାବରେ ବେସନର ଘୋଳ ବନେଇ ଦେଇଛି, ଏହାକୁ ଏଇଥିରେ ଦେଇଦେବି। ଏଥିରେ ଗ୍ରେଭି ପାଇଁ ଆଉ ଅଳ୍ପ ପାଣି ଦେବି। ଏଥିରେ ଆଉ ଅଳ୍ପ ଚିନି ଦେଇଦେବି। ଯେହେତୁ ଏଠି ଦହି ଅଛି, ସେଇଥିପାଇଁ ଅଳ୍ପ ଚିନି ଦେଲେ ଟେଷ୍ଟ ଭଲ ଆସିବ। ଅନୁଯାୟୀ ଲୁଣ, ଶେଷରେ ଗରମ ମସଲା। ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଭାଜିକି ରଖିଥିବା ବେସନର ପିସ୍ ଦେଇଦେବି। ନିରାମିଷ ଦିନ କିଛି ବି ପରିବା ତରକାରୀ ଖାଇବା ପାଇଁ ଇଚ୍ଛା ନଥିଲେ ଏମିତି ତରକାରୀ ନିଶ୍ଚୟ ବନେଇ ପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ୟାକୁ ଭାତ, ରୁଟି କିମ୍ବା ପରଟା ସବୁଥିରେ ହିଁ ଖାଇପାରିବେ। ଏବେ ଆମର ବେସନ କରି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି, ୟାକୁ ଢାଳି ନେବି। ତରକାରୀଟି ଢାଳି ନେଇଛି। ଏବେ ଏଥିରେ କିଛି ଘିଅ ଦେଇଦେବି। ନିରାମିଷ ତରକାରୀରେ ଘିଅର ବାସ୍ନା ବହୁତ ବଢ଼ିଆ ଆସିବ। ବେସନ କରିଟି ଦେଖାଯାଉଛି ତ ବହୁତ ସୁନ୍ଦର, ଏହାକୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ଟିକୁ ନିଶ୍ଚୟ ଦବାଇବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ। ଏମିତି ରେସିପି ନିଶ୍ଚୟ ଥରେ ବନେଇବେ ଏବଂ କେମିତି ହୋଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।